ନାଭି ଉପରେ ହାତ ରଖି ପଢ଼ି ଦିଅନ୍ତୁ ଗୋଟିଏ ବଶୀକରଣ ମନ୍ତ୍ର। ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଆପଣ ମାତ୍ର 24 ଘଣ୍ଟା ମଧ୍ୟରେ ନିଜ ବଶରେ କରିପାରିବେ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ପସନ୍ଦ କରୁନାହିଁ, ବରଂ ଆପଣଙ୍କୁ ଇଗ୍ନୋର କରିବାରେ ଲାଗୁଛି, ଆପଣଙ୍କ କଲ୍କୁ ଦେଖିକି ରିଜେକ୍ଟ ଲିଷ୍ଟରେ ପକାଇ ଦେଉଛି। ଯଦି ଆପଣ ଚାହୁଁଛନ୍ତି ସେ ସୁନ୍ଦରୀ ସ୍ତ୍ରୀଟି ଆପଣଙ୍କୁ ହଁ କହୁ, ଆପଣଙ୍କ ପ୍ରତ୍ୟେକ କଥାରେ ରାଜି ହେଉ, ତେବେ ଆଜି ହିଁ ଏଇ ଉପାୟଟିକୁ ପ୍ରୟୋଗ କରନ୍ତୁ। ଆପଣ କ'ଣ କରିବେ, କେମିତି ଏଇ ବିଧିକୁ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ମୋର କେବଳ ଗୋଟିଏ ଅନୁରୋଧ, ଏଇ ଉପାୟଟିକୁ ଆପଣ ଦେଖନ୍ତୁ, ଭଲ ଭାବରେ ଦେଖିକି ପ୍ରୟୋଗ କରନ୍ତୁ। ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ଯାଏଁ ଦେଖିବେ, ଅଧାରୁ ସ୍କିପ୍ କରିବେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇବା ପାଇଁ କ'ଣ କ'ଣ ଉପାୟ କରିଛନ୍ତି? ଯଦି ଉପାୟ କରି କରି ଥକିଗଲେଣି, ଆପଣ ରେଜଲ୍ଟ ପାଇପାରୁନାହାନ୍ତି, ତେବେ ଏଇ ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରନ୍ତୁ। ବିଧି କରିବା ବହୁତ ସହଜ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ମୁଁ ଆପଣଙ୍କୁ ଯେମିତି ଏଇ ଉପାୟଟି ବତେଇବି, ସେହିପରି ଭାବରେ ଏହାକୁ ପ୍ରୟୋଗ କରିବେ। କ'ଣ କରିବେ କହୁଛି। ଆପଣ ଏଇ ବିଧିଟିକୁ ପ୍ରଥମେ ମନେ ରଖନ୍ତୁ କି କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଶୁକ୍ରବାର କରିବା ଦ୍ୱାରା ଆପଣଙ୍କୁ ରବିବାର ସୁଦ୍ଧା ରେଜଲ୍ଟଟି 100% ମିଳିଯିବ। ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯଦି ଫ୍ରେଣ୍ଡସ୍ ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ ମନ ମୁତାବକ କିଛି ବି କାମ ହାସିଲ କରିବା ପାଇଁ, ତେବେ ମଧ୍ୟ ଆପଣଙ୍କୁ ରେଜଲ୍ଟ ମିଳିବ। ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବେ, ଶୁକ୍ରବାର ଦିନ ଏହିପରି ସାଧା କାଗଜ ଆଣିଲା ପରେ କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିଲା ପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀନା, ଏହିପରି ତା ନାଁ ଲେଖିବେ, ତଳେ ଲେଖିବେ ବସଙ୍ଗ। ଯେହେତୁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏହିପରି ଲେଖିଲା ପରେ ଏଇଠାରେ ଲେଖିବେ ବଶ୍ୟମ, ଏଇପଟେ ଲେଖିବେ ତତ୍। ଦେଖନ୍ତୁ, ବର୍ତ୍ତମାନ ଏତିକି ଜିନିଷ ଲେଖୁଛନ୍ତି। ୟା ପରେ ମୁଁ ଆପଣଙ୍କୁ ସେହି ବଶୀକରଣ ମନ୍ତ୍ର ବତେଇବି ଯାହାଦ୍ୱାରା ଆଜିର ଆମର ଏଇ ଉପାୟଟି 100% ସକ୍ସେସଫୁଲ୍ ହେବ। ଓମ୍ କାମିନୀ କାମରୂପୀ ଆମୁକଂ ବସଂ ହୁମ୍ ଫଟ୍ ସ୍ୱାହା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି ମୁଁ କ'ଣ ସବୁ ଜିନିଷ ଲେଖିଛି କାଗଜ ଉପରେ। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ ଶୁଣନ୍ତୁ। ପ୍ରଥମେ କ'ଣ କରିବେ, ସାମ୍ନାରେ କାଗଜକୁ ରଖିବେ। ଏଇ ଯେଉଁ ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହା ନାଁ ଲେଖିଛନ୍ତି, ତା ନାଁଟିକୁ କେବଳ ଆପଣ 11 ଥର ଉଚ୍ଚାରଣ କରିବେ। ରୀନା ରୀନା ଏହିପରି ଆପଣ ଲଗାତାର 11 ଥର ତା ନାଁଟିକୁ ପଢ଼ି ସାରିଲା ପରେ ବର୍ତ୍ତମାନ କ'ଣ କରିବେ, ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି ମନ୍ତ୍ରଟିକୁ ପଢ଼ିବେ। କିନ୍ତୁ କ'ଣ କରିବେ, ନିଜ ନାଭି ଉପରେ ହାତକୁ ରଖିବେ। ମନେ ରଖନ୍ତୁ, ସବୁବେଳେ ରାଇଟ୍ ହାତକୁ ନାଭି ଉପରେ ରଖିବେ। ରଖିଲା ପରେ ମନ୍ତ୍ରଟି ଉଚ୍ଚାରଣ କରିଦେବେ। ଓମ୍ କାମିନୀ କାମରୂପୀ ଆମୁକଂ ବସଂ ହୁମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟିକୁ କେତେ ଥର ପଢ଼ିବେ? ମନ୍ତ୍ରଟିକୁ ଆପଣ ଲଗାତାର 21 ଥର ଉଚ୍ଚାରଣ କରିଦେବେ। ତାପରେ ନାଭି ଉପରୁ ହାତ କାଢ଼ିକି ନାଭି ଉପରେ ଗୋଟିଏ ଥର ଫୁଙ୍କିଦେବେ। ଆଉ ତାପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏଇ ଯେଉଁ କାଗଜଟି ଆପଣ ରଖିଛନ୍ତି, ବର୍ତ୍ତମାନ କ'ଣ କରିବେ, କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଏଇ କାଗଜକୁ କ'ଣ କରିବେ, ଆପଣ କୌଣସି ଏକ ଧଳା କପଡ଼ାରେ ଗୁଡ଼େଇ ଦେବେ। ଧଳା କପଡ଼ାରେ ଗୁଡ଼େଇକି ଆପଣ କ'ଣ କରିବେ, ନାଭି ଉପରେ 3 ଥର ଛୁଆଇଁ ଦେବେ। ଆଉ ତାପରେ କୌଣସି ଏକ ସୁନସାନ ଜାଗାକୁ ଯିବେ ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ବି ଲୋକ ନଥିବ। ସେଠାକୁ ଗଲା ପରେ ଅଳ୍ପ ଟିକେ ମାଟି ଖୋଳି ଏ କାଗଜଟିକୁ ପୋତି ଦେଇ ନିଜ ଘରକୁ ଫେରି ଆସିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ଯେତେ ସୁନ୍ଦରୀ ହୋଇଥିଲେ ମଧ୍ୟ, ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତା ଉପରେ ପ୍ରଭାବ ପଡ଼ିବା ମାତ୍ରେ ସେ ଆପଣଙ୍କୁ କଲ୍ କରିବ, ନଚେତ୍ ଆପଣଙ୍କୁ ନିଜେ ଆସି ଦେଖା କରିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ କାହାକୁ ନ ଜଣେଇକି ପ୍ରୟୋଗ କରିବେ। ବିଧିଟିକୁ ସିନା ଶୁକ୍ରବାର ଦିନ ପ୍ରୟୋଗ କରିବେ, ଆକୁ କେଉଁ ସମୟରେ ଆପଣମାନେ ପ୍ରୟୋଗ କରିବେ? ଏଇ ଉପାୟଟିକୁ ଆପଣ କେବଳ ସକାଳ 11ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।